କରିବା ପାଇଁ ଆସିଛ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି। ତ ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ମୋ ତରଫରୁ। ତ ସାଙ୍ଗମାନେ, ଆଜି ଦୀପାବଳି ଉପଲକ୍ଷେ ମାନେ ଆମର ଯେଉଁ ସୁଟିଂ ତ ହେଇଥିଲା, ଆମର ବାଣ ଫାଣ କିଛି ଫୁଟେଇ ମାନେ ପାରୁନଥିଲୁ, ଆମେ ପୁରା ଫାଙ୍କା ହେଇନଥିଲୁ। ତ ଆଜି ପୁରା ଫାଙ୍କା ହେଇସାରିଛୁ ଆଉ ଆସୁଛୁ ଆମେ ମଥୁର ବାଣ ନେବା ପାଇଁ। ମାନେ ଆମେ ବିଦେଇପୁରରୁ ଆସିକି ପହଞ୍ଚିଛୁ ମଥୁରେ। ତ ବର୍ତ୍ତମାନ ଅଛୁ ଆମର ବାନସାଡ଼ା ପଲରେ। ତ ଦେଖିପାରୁଥିବେ, ବ୍ରିଜରେ ଆମେ ବର୍ତ୍ତମାନ ଅଛୁ। ଆଉ ଦେଖିପାରୁଥିବେ, ସେପଟେ ଆମର ମୁନା ଆଉ ଦାଦା ବର୍ତ୍ତମାନ ମାନେ ରିଲ୍ସ କରିବେ ବୋଲି ମାନେ ଷଣ୍ଢ ସବୁ ଶୋଇଥିଲେ, ତାକୁ ଗୁଡ଼େଇକି ସବୁ ପକେଇ ଦେଇ ଆସିଲେ, ମାନେ ସେପଟକୁ କାଟିଦେଲେ। ସେ ଷଣ୍ଢ ଗୁଡ଼ା କେତେ ଏ ଗଳି ପଡ଼ିବ। ଅଜାଣ ତମ ମାମୁଁ ବନେଇଥିଲା। କଣ କହିବୁ? ନା ନା, ଥାଉ, ସେତିକି ମରିଯିବ। ଏଇ କୁହନି, କଣ କହୁଥିଲ? କାହାକୁ ଗୋଟେ I love you କହିଥିଲା, ଚିଲେଇଛି। ମୁଁ ସେତେବେଳେ ବ୍ଲଗରେ ନଥିଲି। କମେଡି ଷ୍ଟାଫ୍ ସହିତ ଆଜି ପୁରା ଦିୱାଲିର ଅଲଗା ପ୍ରକାର ମଜାମସ୍ତି ହେବ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ମଥୁରେ। ତ ଆମେ ବାଣ ଫାଣ ନେଇ ସାରିକି ଘରକୁ ଗଲେ ତ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ତ ମଥୁ ଗଲେ ସେଠି ବାଣ କେମିତି କ'ଣ କିଣୁଛୁ, କେଉଁ ରେଟ୍ରେ ବାଣ ସେଠି ମିଳୁଛି, ତ ଆପଣମାନଙ୍କୁ ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଓକେ। ତ ଚାଲନ୍ତୁ ଯିବା, ରିଲ୍ ଟିକେ ମାରିଦେଇକି ଆମେ। ତ ବାଣ ଦୋକାନ ଆସି ପହଞ୍ଚି ଯାଇଛୁ ଆମେ। ଏ ବାଣ ନେଉଛି କି ବାଣ ନେଉଛ ତମେ ସବୁ? ତ ଦେଖନ୍ତୁ, ବାଣର ଫ୍ୟାକ୍ଟ୍ରି ପୁରା ଏଠି। ତ ପୁରା ବାଣର ଫ୍ୟାକ୍ଟ୍ରି, ଖାଲି ସବୁଆଡ଼େ ବାଣ ଝରା। ଏଇଟା କ'ଣ ଖୋଲିଲଣି? କେତେ ସେଟା କ'ଣ?
ଏମାନେ କାଲି
ସେଗୁଡ଼ା।
କେତେ ପିସ୍ ଅଛି କହିଲୁ? 2, 4, 5 ପିସ୍ ଅଛି।
5 ପିସ୍, ବହୁତ ସାରା ବାଣ। କ'ଣ ନେବ? ଏଇ କେଚଣ୍ଟି ହେଇକି ଏଇଗୁଡ଼ା ନା କାଲି ଆଣିଥିଲି।
ଏଇଟା ଆମେ ନେଲୁ।
କାଇଁ?
ଏଇ ତଳେ।
ନା ନା, ଏ ତ ଝରା ପାଖରେ। କ'ଣ ଏ ସର୍ଟ ଯେ ଏଇଗୁଡ଼ା? ହଁ, ଏ ଯୋଉ, ହଁ, ନିଅ ନିଅ, ଗୋଟେ ନିଅ, ଗୋଟେ ନିଅ।
ଫାଟିବନି, ମାନେ ହୋଇ ଭଳିଆ ହେଇ।
ହଁ, ହୋଇ ଭଳିଆ ହେଇକି ତାପରେ ଫାଟିବ। କାଲି ଯୋଉ ଭଳିଆ ଫାଟିଥିଲା।
ଏଟା ବାହାରି କାଇଁ କରୁଛି?
ଏଟା ଗୋଟେ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ତ ସବୁ ବାଣ ଫାଣ ସେତେବେଳେ ନେଇକି ଆସିଥିଲୁ। ଆଉ ବର୍ତ୍ତମାନ ସନ୍ଧ୍ୟା ବି ହେଇସାରିଲାଣି। ଆଉ ଦେଖିପାରୁଥିବେ, ଆମ ଷ୍ଟାଫ୍ ମାନେ ସବୁ ଏପଟେ ସବୁ ଛୋଟିଆ ଛୋଟିଆ ପିଲାମାନେ, ମାନେ ସେମାନଙ୍କର ଚ୍ୟାନେଲ୍ ଅଲଗା ଅଛି। ତ ସେମାନଙ୍କର ଚ୍ୟାନେଲ୍ ବର୍ତ୍ତମାନ ସସ୍ପେନ୍ସରେ ଅଛି, ଆପଣମାନଙ୍କୁ ତ ଜଣା ହେଇନି। ତ ଆପଣ ତାଙ୍କର ଚ୍ୟାନେଲ୍ ଖୋଲା ହେଲେ ଆପଣମାନଙ୍କୁ ମୁଁ ଦେଖେଇବି ତାଙ୍କର କୋଉ ଚ୍ୟାନେଲ୍। ତ ପିଲାମାନେ, ଆଜି କ'ଣ ହବ? ଦିୱାଲି ସେଲିବ୍ରେସନ୍ ହବ ତ? ହଉ, ତ ସମସ୍ତେ ଆମର ଏଠି ପୁରା ରେଡି ହେଇଛନ୍ତି କୁନି କୁନି ପିଲା। ଆଉ ଏପଟେ ଦେଖିପାରୁଥିବେ, ଆମ ବଡ଼ ଚ୍ୟାନେଲର ପିଲାମାନେ ସବୁ ଏଠି। ଆମେ ସବୁ ବଡ଼ ବଡ଼ ଷ୍ଟାଫ୍ ଆଉ ବଡ଼ ବଡ଼ କାମ ସବୁ ଆମର। ଏତେ ସମୟ ହେଲାଣି, ଗୋଟେ ମୁରୁଜ ବି ପଡ଼ିନି। ଏ କ'ଣ ମାନେ କ'ଣ କାଟି ସାରିଲେଣି?
ରିମା, ଯାଅ ଟିକେ ମୁରୁଜ କାଟିଛି ଏଠି।
ପରେ ଇଏ ଦି ଜଣ ଖାଲି ବସନ୍ତି। ହଉ, ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କରିବି ଆମ କମେଡି କିଙ୍ଗ ରାଜୁ ୟୁଟ୍ୟୁବ ଚ୍ୟାନେଲର ଲୋଗୋ। ତ ଏଠି ୟୁଟ୍ୟୁବ କରିବି ଆଉ ନାଁ ଲେଖିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି। ଓକେ, ଚାଲ। ଏ ଧର ଧର ଧର। ଆହୁରି ପରି ଆମର ବର୍ତ୍ତମାନ ଏଠି କ'ଣ କରିସାରିଲେଣି, ଘାଣ୍ଟି ପକେଇଲେଣି। ତ ଏଇଠି ମୁଁ
ଆମର ସୁନ୍ଦର ଆକାର ଗୋଟେ ମୁରୁଜ କାଟିଲାନି ଏଠି, ବହୁତ ସୁନ୍ଦର କାଠି ଦିଅର, କେତେ ସୁନ୍ଦର ପୁରା ଆର୍ଟ କରିଦେଲା। ମତେ ତ ମସ୍ତ ଲାଗୁଛି। ଏପଟ ଏପଟ ପରି ଦିଟା କାଟ। ପରି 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 ଯେମିତି ପରି ଡ୍ରେସ୍ ପିନ୍ଧିଛି ହେଲା, ତାରି ଭଳିଆ ମୁରୁଜ ହେଇଛି ଦେଖ। ନାଲି ଧଳା, ଏଠି ବି ନାଲି ଧଳା ମିସିଂ, ଇଏ ବି ସେମିତି। ହାତ ମାରୁଛୁ କଣ ପାଇଁ ଝିଅ? ଦୂରେଇ ରହ, ଦୂରେଇ। ତୁ ଫେର ହାତ ମାରୁଛୁ ବୁବୁ, ମାଡ଼ ଖାଇବୁ ଦେଖ। କୋଉଠି ସେଠୁ? ଏଠି ମାମା ମାମା କୁଡ଼ିଆ ମାନେ କିଛି କାମ ଧନ୍ଦା ବି କରିବେନି, ଗୋଟେ ଜିନିଷ ବି ଏଠିକୁ ସେଠିକୁ ନବନି। ଖାଇବା କଥା କହିଲେ ଆଗରେ
ଚଟପଟା, ଖାଲି ଚଟପଟା କର।
ଗୁପଚୁପ ସେଦିନ ଗଲା ସୁଟିଂ ହେଲା, 50 ପିସ୍ ଗୁପଚୁପ ଠୁସି ଦେଲା। କେମିତି ସେ ଖାଇଲା ସେ ହିଁ ଜାଣେ।
50 ପିସ୍। ବୁବୁ, ତା ସାଙ୍ଗରେ ତୁ ଖାଇଥିଲୁ ନା? କମ୍ପିଟିସନରେ ଭିଡ଼ିଓ ବି ଅଛି।
50 ଟଙ୍କାର କେତେ ପିସ୍?
6 ଟଙ୍କା ନା 6 6। ଖାଇବା ଛଡ଼ା ଆଉ କିଛି କାମ ନାହିଁ ତୋର, ଛାଡ଼। ହଉ, ରାକେଶ ଆମର ୟୁଟ୍ୟୁବ ଚିହ୍ନଟି ବନେଇଲାନି। ରାକେଶ ତ ଚାଲିଛି ଆଉ। ହଉ ଚାଲୁ ରାକେଶ, ହବ ତ? ହଉଛି ନା ତା ଦେହର? ହଁ, ମସ୍ତ ହଉଛି। ଆଉ ତା ଚାରିପଟେ ନାଲି ଦେଇଦେବୁ, ମଝିରେ ଥରେ ହ୍ୱାଇଟ୍ ଘୁରେଇବୁ ହେଲା ପଟି, ତାହେଲେ ଭଲ ଦେଖାହବ। ଚାଲ, ଆଉ କୋଉଠି କ'ଣ କିଏ କରୁଛି ଦେଖିବା। ରାଜୀବ ଭାଇ ତାର ଜ୍ୱର ହେଇଛି, ସେ ଶୋଇକି ସେଠି ତାର ମୋବାଇଲ ଚଲାଉଛି। ଏପଟେ ଯିବା, ଏପଟେ ଆଉ ନୂଆ ଟିମ୍ କହିବାକୁ ଗଲେ ତିଆରି ହେଇଯାଇଛି। ସୁଟିଂ ବି ହବ, ଆମ ସୁଟିଂ ପରେ ତାଙ୍କ ସୁଟିଂ ହବ। ସାଇ, ତ ଡାଇଲଗ ଟିକେ କହିବୁ କିଛି?
ନା, ଦରକାର ନାହିଁ।
ଦରକାର ନାହିଁ। ହଉ ହଉ, ତୋ ନାଁ କ'ଣ?
କାବେରୀ ମୁଣ୍ଡା।
ତୋ ନାଁ କ'ଣ? ତିନି ଜଣ ଗଲା। 4 ନମ୍ବର, ତୋ ନାଁ?
ମୀନାକ୍ଷୀ ମଲ୍ଲିକ।
ମୀନାକ୍ଷୀ। 5 ନମ୍ବର?
ହୀରା ମାଇତି।
ହୀରା ମାଇତି। ଆଉ ସିଏ କ'ଣ ଲାଜ କଲାନି? ଏ ମ୍ୟାଡ଼ାମ, କହିବେ କି ଆପଣଙ୍କ ନାଁ କ'ଣ କହିବେ କି? ଆଉ ଛାଡ଼, ସିଏ ନାଚ କରୁଛି। ତାପରେ ଆଉ ଗୋଟେ ଯିଏକି ଆମର ଏବେ ନୂଆ ଚ୍ୟାନେଲର ନୂଆ ହିରୋଇନ୍ କହିବାକୁ ଗଲେ, ନାଁ କହିପାରିବେ? ପ୍ରିୟା ଦାସ। ଇଏ ତ ଜାଣିଛୁ ଜଙ୍ଗଲୀ, ଆଉ ମୁଁ ଆଉ ଅଧିକ ଆଉ କ'ଣ କହିବି? ତା ଭଲ ନାଁ ହେଲା ସନ। ହଉ, ଯିବା ଆଉ ଜଣଙ୍କ ପାଖକୁ। ଆପଣଙ୍କ ନାଁ?
ବର୍ଷା ମଲ୍ଲିକ।
ବର୍ଷା ମଲ୍ଲିକ। ଖତମ। ଏତିକି ଆମର ଛୋଟିଆ ପିଲା, ନୂଆ ଟିମ୍ ଗୋଟେ ହେଇଛି। ଆଉ ପଛରେ ଯିଏ ଲାଜ କରୁଥିଲା ତା ନାଁ ହେଲା ବନିତା ସାହୁ। ଭିଡ଼ିଓର କଣ୍ଟିନ୍ୟୁ ଜାରି ରହ, ବ୍ଲଗ୍ର ସବୁ କିଛି ଜାଣିପାରିବେ, କେତେ ରକମ ସୁଟିଂ ହେଉଛି ନ ହେଉଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ ବତେଇବି। ଆଉ ଏପଟେ ଚାଲନ୍ତୁ, ରଙ୍ଗୋଲି କାଟା ହେଉଛି, କେତେ ବାଟ ଗଲା ପରି? କେତେ ବାଟ ଗଲା? ସରିନି ପରି, କିନ୍ତୁ ବହୁତ ସୁନ୍ଦର ରଙ୍ଗୋଲି କାଟିଲେ, ମୋତେ ମସ୍ତ ଲାଗୁଛି। ପରୀର ମାର୍କ ମୁଁ ଏବେ ଦେଇଦେଉଛି 10ରୁ 10। ରାଜୁ 0। ବୁଲଟି ବା ବୁଲଟି ନା, ବୁଲଟି 5। ପଥର ହେଲେ ବି ଆଖି ଜଚୁନି, ଏତେ ଭଲ ଦେଖାଯାଉନି। 10ରୁ 5। ଆଉ ରିମାର ହେଲା, ରିମାରୁ 10ରୁ 10.5। ଆଉ ଦେଢ଼ ମୁଁ ଦେଉଛି ଅଧିକ ଏକ୍ସଟ୍ରା। ହଁ, କାହିଁକି ନା ସେ ମୋର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ନାହିଁ। ଆଉ ୟୁଟ୍ୟୁବ୍ ଏଠି ପୁରା କହିତେ ଗଲେ କିଛି ହେଇନି, ନାଲି କଲର୍ ଭିତରେ ଖାଲି ବୋଳି ଦିଆହେଇଛି, ତାପରେ ହ୍ୱାଇଟ୍ ଦିଆଯିବ, ତାପରେ ନାଁ ଲେଖା ହେବ କମେଡ଼ି କିଙ୍ଗ ରାଜୁ ଏଠି। ତାପରେ ଚାରିପଟେ ଯେ ରଙ୍ଗୋଲି କଲେ କଲେ, ନ କଲେ ନାହିଁ।
ଇଏ ପ୍ଲାନିଂଟା କାହାର ନଥିଲା। ମୁଁ ଯେତେବେଳେ ବାହାର କଲି, କହିଲେ ହଁ।
ସାଇ, ଟିକେ ଉଠିଲୁ। ସାଇ, ସାଇ, ଉଠିଲୁ ଟିକେ।
ଆହୁରି କେତେ ବାଟ ସଇଲା।
ହଁ।
ଦେଖିପାରୁଥିବେ ୟୁଟ୍ୟୁବ ବଢ଼ିଆ ସୁନ୍ଦର ଆଙ୍କିଛ। ଅନା ଟିକେ ହଁ ହି ହି। କଣ?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର 36 ଘଣ୍ଟାର ଅପେକ୍ଷା ପରେ ଆମର ସକ୍ସେସ୍ ହେଇଛି କମେଡି କିଙ୍ଗ ରାଜୁର ୟୁଟ୍ୟୁବ ଚ୍ୟାନେଲର ଲୋଗୋ ଆଉ ୟୁଟ୍ୟୁବର ଲୋଗୋ।
ଦେଖିପାରିବେ, ଏଠି ଗୋଟେ ରଙ୍ଗୋଲି।
ଆଉ ଏଠି ଆମ ସୁଭଦ୍ରା ହଗି ଦେଇଛି ନା। ଆଉ ଦେଖିପାରୁଥିବେ ସୁଭଦ୍ରା ଏଠି କଣ ଗୋଟେ କରୁଛି ବର୍ତ୍ତମାନ, ତାର ସରି ନାହିଁ। ପୁରା ଆମର ରାତି ହେଇଗଲାଣି, 8ଟା ହେଇଗଲାଣି, ଏମାନଙ୍କର ଚାଲିଛି। ଆଉ ଏଠି ଲେଖା ହେଇଛି ହାପି ଦିୱାଲି। ତ ମୁଁ ଗୋଟେ ହାପି ଦିୱାଲି ଲେଖିଥାନ୍ତି, ତ ମୁଁ କହିଲି କଣ ଆଗ କମେଡି କିଙ୍ଗ ରାଜୁ ୟୁଟ୍ୟୁବ ଚ୍ୟାନେଲଟା ଲେଖିଦିଏ। ତ କମେଡି କିଙ୍ଗ ରାଜୁ ଲେଖା ହେଇଛି, ଆଉ ସେଠି ଆମର ୟୁଟ୍ୟୁବ ଚ୍ୟାନେଲ ଲୋଗୋ। ଆଉ ଦେଖିପାରୁଥିବେ ଆମର ପରି ମ୍ୟାଡାମ ଏଠି କଣ ଦୀପ ଲଗେଇଲାଣି।
ମାମା କରିଛି ହାପି ଦିୱାଲି।
କାଇଁ? ନେ ନେ ମାମା ନେ। ମାମା ଆମର ରାଗିକି ପୁରା ଫାୟାର ହେଇଯାଇଛି, ମାନେ ତୋଳଟା ନବ ବୋଲି।
ଆଜି ଆଉ ବାଣ ଫୁଟେଇବନି, ମାମା ରାଗି ବାଣ।
ପୁରା ମାମା ପୁରା ରାଗିଛି। ମାମା ନେ।
ଗୋଟେ ବାଣ ଫୁଟିଦେବା ଛୁଟି।
ମୁଁ କାଟି ସାରି ଦରକାର।
ଆଉ ଟିକେ ଆଜା।
ମୁଁ କାଟି ସାରିଛି ହାତର।
ଯା ଯା। ସେ କଣ ଲେଖିଛି? ହଁ, ଲେଖିଦେଇଛି।
ଏ ଫୁଲ ପୁରା ବଢିଆ ଲାଗୁଛି।
ହୁଁ, ବଢିଆ ଲାଗୁଛି।
ଗ୍ରେଡିଏଣ୍ଟ ପୁରା କରୁଛନ୍ତି। ହଉ।
ହେଲେ ହାପି ଦିୱାଲିର ତାର ଗୋଟେ ଛୋଟ ଗୋଟେ ବଡ ହେଇଯାଇଛି ଫୁଲ।
ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଅଲଗା ପ୍ରକାର ବାଣ ଫାଣ ଫୁଟା ହବ। ଅଲଗା ପ୍ରକାର ବାଣ ଫାଣ ତ ମୁଁ କିଛି ଦେଖେଇ ପାରିବିନି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ହିସାବରେ। ବାଣ ଫାଣ ତ ଆପଣମାନଙ୍କୁ କିଛି ଦେଖେଇ ହେବନି, ମାନେ ଟିକେ ଅସୁବିଧା ହେବ ବାଣ ଦେଖେଇଲେ। ତ ଚାଲନ୍ତୁ ଛୁଆମାନଙ୍କର ମାନେ ମଜାମସ୍ତି ଦେଖିବା, ଓକେ। ତ ତାପରେ ଆମର ଗୁପଚୁପ ହେଉଛି ସେପଟରେ, ଖାଇବା ପିଇବା ଅଲଗା ପ୍ରକାର ମଜାମସ୍ତି ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଓକେ। ଚାଲ ଯିବା।
ହଁ, କାହିଁକି ସମସ୍ତେ ଏକାଥରେ ଥିଲେ ହେଲା। ଆଖି ବନ୍ଦ କର ସମସ୍ତେ।
ଏ ସେଠି ବାଣ ଫାଟୁଛି, ବାଣ।
କଣ କାଟିଲା କାଇଁ?
କାନ ଫାଟି ହେଇଛି ନହେଲେ ମୋର।
ଭାଇ, ଦେଖିପାରୁଥିବେ ଗୋଟିଏ ଆକାଶ ତାର ହଜାରେ ପିଲା, ଏବେ ଗଣି ପାରିବେନି, ହଜାରେ ପିଲା ଗୋଟିଏ ଆକାଶ।
ମୋ ଫୋନ ଦେ।
ଗାଁ।
ଆମ ଗାଁରେ ଯେତିକି ପିଲା ଗୋଟିଏ ଆକାଶ ସବୁ ତଳେ,
ପୁରା ଅଲଗା ପ୍ରକାର ଲୁକ୍।
ଗୋଟେ
ଆଉ ତା ତଳେ ସମସ୍ତେ ଭର୍ତ୍ତି ହେଇଛନ୍ତି।
ଗୋଟେ ଆକାଶରେ ଦୁଇ।
ମାନେ ଆଉ ମିଳୁନି।
ଆମ
କାଳୀ ପୂଜା କାଲି ଥିଲା, ଆଜି ମିଳୁନି ଫେର ଏବେ।
ଗାଁର ଯେତିକି ପିଲା ଗୋଟେ ଆକାଶ ପୁରା ଅଲଗା ପ୍ରକାର।
ତା ତଳେ ସବୁ ପିଲା ଏବେ ଜାମ୍ ହେଇଛି ଆଉ।
ବାଣ ଏତେ ଫୁଟା ହେଲା, ମାନେ ମନ ଭରିଲାନି ଯେ ଫେର ଏସବୁ ବାଣ ଆସିଛି। ଦେଖିପାରୁଥିବେ ପୁରା ଲଛା ଆସିଛି। ଆଉ ଏଟା ଆମର କେତେ 60 ବାଲା ସର୍ଟ ଆସିଛି ତ, 30 ବାଲା ସର୍ଟ ଆଉ ସିଙ୍ଗଲ ସର୍ଟ।
30। ସିଙ୍ଗଲ ସର୍ଟ ପୁରା
ପୁରା ଆଜି ଅଲଗା ପ୍ରକାରର ଫୁଟା ହବ। ତ ବାଣ ଫୁଟା ତ ଆପଣ ମାନେ ଦେଖେଇ ପାରିବେନି, ଖାଲି କେତେଟା ବାଣ ଆସିଛି ଦେଖ।
କଣ ଦେଖିବୁ? ସ୍କାଇ ଦେଖିବୁ ଆମେ ଆଣିବାକୁ ଯାଇଥିଲୁ କଲେଜ।
ତ ସ୍କାଏ ଆମେ ନେଇକି ଆଇଲୁ ବର୍ତ୍ତମାନ। ଦେଖିପାରୁଥିବେ ଆଖିରୁ ଲୁହ ଫୁହ ବାହାରି ଅବସ୍ଥା ନାହିଁ। ତ ବାଣ ଆସିଥିଲା ଆମର 2000 ଟଙ୍କାରେ ବାଣ ତ ଫୁଟେଇଲୁ। କାଗଜ ଦେଖିପାରୁଥିବେ ପୁରା ବଣ ହେଇସାରିଛି। ତାପରେ ମନ ଭରିଲାନି, ପୁଣି ଯାଇକି ବାଣ ଆଣିଲେ ଆମର ଗୋଟେ 30 ସର୍ଟ ଆଉ ଗୋଟେ ଲଙ୍କା ବାଣର ପୁରା ଲୁଛା। ଆଉ ଆମର କଣ ସ୍କାଏ ବର୍ତ୍ତମାନ ନେଇକି ଆଇଲେ ମାନେ ଆକାଶ ଛତା।
ରୁହ ରୁହ ରୁହ, ଏବେ ଲଗାନି ଲଗାନି।
ତ ଉଡେଇବା ପୁରା ଅଲଗା ପ୍ରକାର ମଜାମସ୍ତି କରିବା, ଓକେ। ଆଉ ଦେଖିପାରୁଥିବେ ତିନିଟା ଆମର ନେଇକି ଆସିଲୁ। ଭାଙ୍ଗିଯିବ।
ମୁଁ ଭାଙ୍ଗିବିନି ହେଲା।
ହଁ।
ଏ ତ ଗାଡି ଚାବିଟା ରଖ, ତମ ଗାଡି ଚାବିଟା ପକେଟ ରଖିଦିଅ।
କେତେଟା ଆଣିଛୁ?
ତିନିଟା ମିଳିଲା ଭାରି କଷ୍ଟରେ।
ତିନିଟା
ଫେର କଲେଜଟା ବହୁତ ଆଗକୁ ହେଇଯାଇଛି, ଆହୁରି 3 କିଲୋମିଟର ଯିବା ପାଇଁ ପଡ଼ିଲା ଉପରେ।
ନା, ଚଡ଼ଚଡ଼ି ନଗେଇଦବା, ତାପରେ ୟାକୁ ଗୋଟେ ଛାଡିଆ।
ଆଉ ଟିକେ ଆଉ ଟିକେ।
ଗୋଟେ ଶବ୍ଦ ଦେଖ।
ବାଣ ଭଳିଆ ଅଲଗା ପ୍ରକାରର ବାଣ ଦେଖନ୍ତୁ କେମିତି ମାନେ ପକେଇକି ଲଗା ହଉଛି।
ଏଠି
ରେକର୍ଡିଂ ଟା ହଉଛି ନା ତୋର? ହେଇ ହେଇ କରୁଛୁ।
ଆହୁରି ଆହୁରି ଲାଷ୍ଟ।
ଲଗା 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 ଲଗି ତ ଆମର ଫୁଟା ଦେଖେଇ ହବନି।
ନା, କାଟନି।
ଏ ଖଣ୍ଡିଟା ଲଗା, ସେ ଖଣ୍ଡିଟା ଲଗା।
ଏ ଖଣ୍ଡିଆଟା ଆଗ ନବ।
ଏ ଖଣ୍ଡିଟା ଲଗା ତାପରେ।
ନା ନା, ଖଣ୍ଡେ ପଛରେ।
ନା, ଖଣ୍ଡେ ପଛରେ ତାପରେ ଏଇଠି ଲଗା।
ସେ ଦିଟା ନେଇ ଆ, ସେ ଦିଟା ନେଇ ଆ, ଖଣ୍ଡେ ଆଉ ଦିଟା। ବାସ୍, ଲଗା ଲଗା।
ଆଉ ଦେଖିପାରୁଥିବେ ଏଟା ଆମର ଗୋଟେ ବାଲା ସର୍ଟ। ହଁ।
ମୁଁ ଏମିତି ଫଟୋ ଦେବି।
ହଁ, ସାର୍ ସମସ୍ତଙ୍କୁ ତମେ ମାରିଦବ। କଣ କଣ
ଏ
मैं ऐसे ଫଟୋ।
Fees fees.
ଦିଟା ସବୁ ଯୋଡ଼ି ଦିଅ।
ହଁ, ସେ ସବୁ।
ଏ ପଳେଆ ପଳେଆ କାଗଜ।
ଏଇ ତ ପିଲାମାନେ, ଆମ ଦୀପାବଳି ଏନ୍ଜୟ କେମିତି ଲାଗିଲା? ତ ଦେଖିପାରୁଥିବେ ଏଠି କୁନି କୁନି ଷ୍ଟାଫ ମାନେ, ଆଉ ଏଠି ଆମର ଦେଖିପାରୁଥିବେ ସବୁ ବଡ ଷ୍ଟାଫ କେମିତି ହଉଛନ୍ତି ଦେଖ, ବଡ ବଡ ଷ୍ଟାଫ। ଏ ପାଟି କରନି ରେ, ପାଟି କରନି, ଏ ପାଟି କରନି। ତ ବଡ ବଡ
ଏ ପାଟି କର ବେ ସବୁ।
ତମ ବାହାଘର ହେନେ ଇଏ ୟାଙ୍କୁ ସମ୍ଭାଳି ପାରିବ ତ? କେବେ ବାହା ହବନି। ମୋ ଶାଶୁଟା ନା, ମୋ ଶାଶୁଟାକୁ ପଛେ ନେଇ ଆସିବ, କିନ୍ତୁ କେବେ ବାହା ହବନି।
ଡେଲି ବାହାଘର ପଡୁଥିଲେ।
ବେ ୟା ପରେ କଣ ବାଡି ଦେଖ।
କାହାର?
ସତ
ଛି ଛି, କାଳି ମୁସୁଣ୍ଡି ଆଉ କଣ?
ଦେଖିଥିଲ ନା କେବେ? ହଁ।
କଣ ରାଗି
ଏ ପ୍ୟାଣ୍ଟ ଚିରା ପିନ୍ଧିକି ଯାଇଛି।
ଏ ଏତେ ବେଜିତ କରନି।
କରମପୁଲି ବାହାର ଦୋକାନ ପାଖରେ ଯାଇ ଛିଡା ହେଇଛି ଗୋଟେ ଏଭଳିଆ ପୁଟଲା ଧରିକି।
ଗରମ ବୁଲେଇ ପାଖରେ।
ଜମାଇଟା କାଇଁ?
ହଁ, ତ ଅଲଗା ପ୍ରକାରର ପାର୍ଟି ଚାଲିଛି ପୁରା। ଏ ସାଇଲେଣ୍ଟ, ଏ ସାଇଲେଣ୍ଟ। ଏଟା ଖଟା ପାଣି ନା ପୋଖରୀ ପାଣି? ହଁ,
ଏଟା ଆମର
କଣ ଭାବି ନେବେ ତ ଆପଣ ମାନେ ନିଜେ ନିଜେ ଭାବି ନିଅନ୍ତୁ ଏଟା କି ପାଣି।
ଭାବି ନେବେ।
ବୁଲଟି ଆଜି ଏଇ ମଜା ଗୁଡା ମିସ୍ କରିଥାନ୍ତା ଆଜି ଆଉ ଯଦି ନ ଆସିଥାନ୍ତା।
ହଁ, ବୁଲଟା କାଇଁ?
मूड खराब कर दी। मैं ऐसे ऐसे गालियां देता अभी ऐसे।
मैं ऐसे ऐसे गाली देता हूँ।
ତ ଏଠି ପିଆଜ ଓ।
ବାଣ ଫୁଟେଇବା ସମୟରେ ନଥିଲ ରେ ଭାଇ, ସେ ଛେଳି ବାଣ ଭାଇ କି ଦେଖିବ କାନ କର୍କଶ ହେଇଗଲା।
ଚେ ଚେ ଚେ।
ବାଣ ଶୁଭୁନି ତ, ବାଣ ଶୁଭୁନି, ଖାଲି ଚିଲଉଛୁ।
ଚିଲଉଛନ୍ତି।
ଟେଷ୍ଟି ତ ପୁରା ଟେଷ୍ଟି। ଆଉ ଆମର ଦେଖିପାରୁଥିବେ ବଡ ବଡ ପିଲା ସବୁ ଅନେଇଛନ୍ତି ବେ। ନାଇଁ, ତମ ପାଇଁ ନାଇଁ।
କଣ କଲା ଖାଇବ କିଏ?
अरे देखो, अभी टेलर है।
ଓ ଟେଲର ଏ ତମ ପାଇଁ ନାହିଁ।
ଏଇ ତ ରୋହିତ ଶର୍ମା ଖାଉଛନ୍ତି ଏବେ, ବିରାଟ ଖାଇବ।
କଣ? ଟେଲର କାଇଁ? ହଁ, ଟେଲର କାଇଁ? ଦେ ଟେଲର ଦେ।
ରାକେଶ ଖାଇବ କିଏ?
କଣ କି ପାଣି ବେ ଏ ଭାଇ?
ଲଙ୍କା ପାଇ ରୋ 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 ରୋ।
ଲଙ୍କାର ଭର୍ତ୍ତି।
ପିଆଜ ହେଇ ପାଇଛି ଏଥିରେ।
ଏ।
ଏଇ ଦେଖ, ଏଇ ଦେଖ, ଆପଣଙ୍କ ଜିନ୍ଦଗିରେ ଦେଖିନଥିବେ ଏମିତି ଖଟା ପାଣି ମିଳୁନି।
ଇସ୍, ହଁ, ଏ ଖାଇ ଏ, ଲଙ୍କା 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 ରେ।
ଖାଇବ ଖାଇବ।
ଲଙ୍କା। କିନ୍ତୁ ଆମ ଗୁପଚୁପର ଆଳୁଟା ପୁରା ମସ୍ତ ଦେଖାଯାଉଛି। ଦେଖ ଆଳୁର ଭ୍ୟୁ ଦେଖ, ଅଲଗା ପ୍ରକାର। ଓ ଆଳୁର ଭ୍ୟୁ, ଗୁପଚୁପର ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆମେ ପାଞ୍ଚ ଜଣ ଖାଇବା ହେଲା।
ଖବରଦାର ଖବରଦାର, ବିରାଟ କୋହଲି ଟିମ୍, ବିରାଟ କୋହଲିର ଏତିକି ଟିମ୍।
ଆଉ ଇଏ ଆମର ରେଷ୍ଟୁରାଣ୍ଟ ମ୍ୟାନ୍। ହଁ, ଖାଅ, ଯେତେ ଇଚ୍ଛା ଖାଅ, ଖାଇ ଚାଲ ସୁଲୁଲୁଲୁ।
ପାଗଳା ପାଗଳା ପାଗଳା।
ପାଗଳା ମାନେ କେମିତି ହଉଛି ନା?
ନିଅ।
ଶିବ ଭାଇ, ସେ ରଞ୍ଜନ ଦୋକାନୀ ମତେ ପଚାରିଲା, ଏ 2 କେଜି ଗୁପଚୁପ ଖାଇବ ନା ବାଣ୍ଟିବ ନା କଣ କରିବ ନା ବେପାର କରୁଛ ତମେ?
କହିଥାନ୍ତ।
ସେ ଯଦି ଏଇ ଭିଡିଓଟା ଦେଖିବ, କହିବ
ଫଟୋ ଉଠେଇ ନିଅ, ଏ ସବୁ କେତେ ଖାଇପାରିବେ?
ଝିଅ ପିଲା
2 କେଜି 20 କେଜି 2 କେଜି ଏମାନେ।
ଏ ସାହାଯ୍ୟ ଦେନି ଏଠି, ମୁଁ ଦେଇଦି।
गाली नहीं दे सकता, नहीं गाली नहीं देना। फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े भाई।
ସବୁ ଲଙ୍କା।
ଭାଇ, ଖାଲି ଲଙ୍କା କିଏ ଦେଲା? କିଏ ଦେଲା କି?
ମୁଁ ଜାଣିଛି ଶିବ ଭାଇ ଦେଇଥିବ ମାନେ କିଛି ଗୋଟେ ପ୍ଲାନିଂ ରେ ଦେଇଥିବ।
ତମେ ଦେଇଛ।
ସେଇଥିପାଇଁ ମୁଁ ଜାଣିଛି ଲଙ୍କା ଅଛି, ସେଇଥିପାଇଁ ସବୁ କାଟି
ଲଙ୍କା
ଏ ସବୁ କାଟି ଦେଇଛି।
ଧୂଆଁ ବାହାରିଲାଣି।
ହୁଁ, ସବୁ କାଟି ଦେଇଛି, କିନ୍ତୁ ଗୋଟେ ଏଇ ପଡିଛି ବା, ଏଇଠି ସବୁ ପଡିଛି।
ସେଠି ଫୋପାଡ଼ି ଦେଇଛି। କେତେ ଫୋପାଡ଼ି ଦେଇଛି ସେଠି?
ଏଇ ବା ସବୁ ପଡିଛି। ଏଇ ଏଠି ଗୋଟେ, ଏଠି ଗୋଟେ, ଆହୁରି କୁଆଡେ ପଳେଇ ଅଛି। ହେଇ ଏଠି ଗୋଟେ। ମୁଁ ସବୁ କାଟିଦେଇଛି, ସବୁ କାଟିଦେଇଛି। ମ୍ୟାଡାମ, ତମକୁ ଲାଜ ଲାଗୁଛି? ୟେସ୍ ମ୍ୟାଡାମ, ଲାଜ କଲେଣି। ୟେସ୍ ମ୍ୟାଡାମ, ମ୍ୟାଡାମକୁ ଲାଜ ଲାଗୁଛି। ମ୍ୟାଡାମ, ଓ ଦିଦି, ଦିଦି, ତମକୁ ଲାଜ ଲାଗୁଛି? ଓ ଦିଦି, ଲାଜ ଲାଗୁଛି, ଲାଗୁଛି, ଲାଜ ଲାଗୁଛି। ଦେ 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 ଦେ। ଦିଅ ବେ। ଯାଉଛି।
ଲଙ୍କା
ଭାଇ, ଆଜି ପିଲାମାନଙ୍କର ଖୁସି ପୁରା ଅଲଗା ପ୍ରକାର।
ପାଣି କିଏ ନବ? ପାଣି ପାଣି।
ଏଇ ବେବି ଗୋଟେ ଦେନି।
ଆଉ ଖାଇବୁ? ଆଉ ଖାଇବୁ? କିଏ ଆଉ ଖାଇବ? କିଏ ଖାଇବୁ କହ?
ଆଉ ଖାଇହବନି। ଓ ମ୍ୟାଡାମ, ଖାଇଲ କେତେ? ଲାଜ ଲାଗୁଛି ନା ମ୍ୟାଡାମ? ତମେ ଲାଜ କରନି, ତମେ ଖାଅ।
ମାମା, ଏଠି ଦିଅ।
ଆଉ ଖାଇହବନି। ଖାଅ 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 ଖାଅ, ତମେ ଆଉ ଖାଅ। ଖାଇ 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 ଖା।
ବଲ ଦରକାର, ବଲ।
ଖା।
କିଏ ନେବ ସେଇଠି?
ତୁ କେତେ ସ୍ପିଡ ଖାଇପାରିବୁ ଦେଖିଆ। ହଁ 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 ହଁ, ଖା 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 ଖା।
ଏ ନେବେ।
ତ ଫାଇନାଲି ଫ୍ରେଣ୍ଡସ୍, ଆଜି ତ ଦିୱାଲିର ବହୁତ ସାରା ମଜାମସ୍ତି ହେଲା ଆଉ ବହୁତ ସାରା ଏନ୍ଜୟ ହେଲା। ପିଲାମାନେ ସେଠି ସମସ୍ତେ ଖାଉଛନ୍ତି। ତ ଆମେ ତ ସବୁ ସମସ୍ତଙ୍କ ପାଖରୁ ଟିକେ ଚାନ୍ଦା କରିକି ଖାଇ ଖାଇକି ପଳେଇ ଆସିଲୁ। ତ ଆଉ ଖାଇପାରିବୁନି, ପେଟ ପୁରା ଫୁଲ୍ ହେଇ ସାରିଛି। ଆଉ ସେମାନେ ତାଙ୍କର ଖାଉଛନ୍ତି, ବହୁତ ସାରା ମଜାମସ୍ତି କରୁଛନ୍ତି। ତ ସାଙ୍ଗମାନେ, ଆଜିକା ଦିୱାଲିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ଆମ କୁନି କୁନି ପିଲାମାନେ ଆଉ ଆମର ବଡ଼ ଷ୍ଟାଫ୍ ମାନେ ପିଲାମାନଙ୍କର କେମିତି ଏନ୍ଜୟ ଲାଗିଲା, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆଜିକା ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହବ। ଓକେ, ବାଏ। ଭୂତ ବ୍ଲଗ୍ରେ ଦେଖା ହବା। ଓକେ, ରହୁଛି, ବାଏ, ଜୟ ଜଗନ୍ନାଥ।
ନୁରୁଲ।